ଜୟ ଜଗନ୍ନାଥ। ଆଜି ପବିତ୍ର କାର୍ତ୍ତିକ ମାସ କୃଷ୍ଣପକ୍ଷ ପ୍ରତିପଦ ତିଥି, ବାର ସୋମବାର। ଆଜିଠାରୁ ଅୟମାରମ୍ଭ ମହାକାର୍ତ୍ତିକ ବ୍ରତ। ସମସ୍ତ ବ୍ରତାର୍ଥୀମାନେ ଆଜି ଶ୍ରୀକ୍ଷେତ୍ରକୁ ଆସି ଶ୍ରୀକ୍ଷେତ୍ରରେ ତୀର୍ଥାଦିମାନଙ୍କର ସ୍ନାନ ପୂର୍ବକ ମହାକାର୍ତ୍ତିକ ବ୍ରତ ନିମନ୍ତେ ମହାସଂକଳ୍ପ ଆଜି କରିଥାନ୍ତି। ରାଧା ଦାମୋଦରଙ୍କର ଉପାସନାର ଆଜି ଅୟମାରମ୍ଭ ଦିବସ। ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ ପ୍ରାତ ସମୟରୁ ଦ୍ୱାର ଫିଟାଯାଇ ମଙ୍ଗଳାଳତୀ, ଅବକାଶ, ତତପରେ ମହାପ୍ରଭୁଙ୍କର ବେଶ, ରାଧା ଦାମୋଦର ବେଶରେ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ବିବିଧ ପ୍ରକାର ଅଳଙ୍କାର ଦ୍ୱାରା ଭୂଷିତ ହୋଇଥାନ୍ତି। ରାଧା ଦାମୋଦର ବେଶ ପରେ ଗୋପାଳ ବଲ୍ଲଭ ଭୋଗ। ଗୋପାଳ ବଲ୍ଲଭ ଭୋଗ ମହାପ୍ରଭୁଙ୍କର ବଢ଼ି ସାରିବା ପରେ ସକାଳ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ସକାଳ ଧୂପ ପୂଜାର ସରିବା ପରେ ସ୍ୱତନ୍ତ୍ର ଭୋଗ, କାର୍ତ୍ତିକ ମାସରେ ଏକ ସ୍ୱତନ୍ତ୍ର ଭୋଗ ଜଗନ୍ନାଥ ମହାପ୍ରଭୁଙ୍କ ପାଖରେ ଲାଗିଥାଏ, ଯାହାର ନାମ ବାଳଭୋଗ ଅଟେ। ବାଳଭୋଗ ମହାପ୍ରଭୁଙ୍କର ସରିସାରିବା ପରେ ମହାପ୍ରଭୁଙ୍କର ବେଶ ବୈଲମ ହୋଇ ମଧ୍ୟାହ୍ନ ଧୂପ ପୂଜା ଅନୁଷ୍ଠିତ ହୋଇଥାଏ। ମଧ୍ୟାହ୍ନ ଧୂପ ପୂଜା ବଢ଼ି ସାରିବା ପରେ ପୁନର୍ବାର ବେଶ ମୈଲମ ହୋଇ ମହାପ୍ରଭୁ ଶୃଙ୍ଗାର ହୋଇଥାନ୍ତି। ସନ୍ଧ୍ୟା ଆଳତୀ ସମ୍ପନ୍ନ ହୁଏ। ସନ୍ଧ୍ୟା ଆଳତୀ ସମ୍ପନ୍ନ ପରେ ମହାପ୍ରଭୁଙ୍କର ପୁନର୍ବାର ବେଶ ମୈଲମ ହୋଇ ଚନ୍ଦନ ଲାଗି ହୋଇ ବଡ଼ ଶୃଙ୍ଗାର ବେଶ ହୁଅନ୍ତି। ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ପୂଜା ବସିଥାନ୍ତି। ସନ୍ଧ୍ୟା ଧୂପ ପୂଜା ବଢ଼ି ସାରିବା ପରେ ପୁନର୍ବାର ବେଶ ମୈଲମ ହୋଇ ମହାପ୍ରଭୁଙ୍କର ଚନ୍ଦନ ଲାଗି ବଡ଼ ଶୃଙ୍ଗାର ବେଶ ଅନୁଷ୍ଠିତ ହୋଇ ମହାପ୍ରଭୁଙ୍କର ଶୟନ ପ୍ରତିମା ଆସିଥାନ୍ତି ଏବଂ ମହାପ୍ରଭୁଙ୍କର ପହୁଡ଼ ହୋଇଥାଏ। ଏହା ହେଉଛି ଏହି ପବିତ୍ର କାର୍ତ୍ତିକ ମାସର ପ୍ରଥମ ଦିନ ଦିବସର ପ୍ରଥମ ନୀତି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଥାଏ।